ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ମହଲତ। ଆଜି ସବୁଥିରେ ସରୁଥିବା ଡେଡଲାଇନ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି। ଏସ୍ଟିଏର ବିଜ୍ଞପ୍ତି ପ୍ରକାଶ। ସମସ୍ତ ପର୍ଯ୍ୟାୟ ବଢ଼ିଲା ମାସେ ଲେଖାଏଁ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଅଭିନେତ୍ରୀ କରାଇବା ଆଳରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଲେ ଯୁବତୀ। ପ୍ରତିକ୍ରିୟା ପାଇଁ ପ୍ରଶ୍ନ କରିବାରୁ ଏଡ଼ାଇଗଲେ ଅକ୍ଷୟ। ଗଞ୍ଜାମ ଭଞ୍ଜନଗର ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର ଦେଖି ଆଶ୍ଚର୍ଯ୍ୟ ଭିଜିଲାନ୍ସ ଟିମ୍। ପଞ୍ଚତାରକା ହୋଟେଲ ଭଳି ଚକାଚକ ବାସଭବନ। ବ୍ରହ୍ମପୁର ସହିତ 8ଟି ସ୍ଥାନରେ ଚଢ଼ାଉ। ଜମି ଏବଂ ଆର୍ଥିକ କାରବାରର ଯାଞ୍ଚ। ବିଜେଡି ମୁକ୍ତ ଓଡ଼ିଶା ପାଇଁ ଭୁବନେଶ୍ୱର ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆହ୍ୱାନ ଦେଲେ ଜେପି ନଡ୍ଡା। ଆବାସ ଯୋଜନା ନେଇ ନବୀନ ସରକାରଙ୍କୁ ଟାର୍ଗେଟ। ଦୁର୍ନୀତି ରୋକିବା ପାଇଁ ଚୌକିଦାର ପରି ଜଗିବାକୁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ। 2024ରେ ପଦ୍ମ ଫୁଟାଇବାକୁ ଆହ୍ୱାନ। ପଦଯାତ୍ରା ପୂର୍ବରୁ ବିଜେଡିର ନିର୍ବାଚନୀ ପ୍ରତିନିଧିଙ୍କୁ ବିଜେଡି ସୁପ୍ରିମୋ ଲୋକଙ୍କ ସେବା ପାଇଁ ଆହ୍ୱାନ। ପଦଯାତ୍ରାର ବିପୁଳ ସଫଳତା ପାଇଁ ଭର୍ଚୁଆଲରେ କାମନା କଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଛି ପ୍ରଶିକ୍ଷଣ ଶିବିର। କଂଗ୍ରେସ ମୁଖିଆ ନିର୍ବାଚନ ନାମାଙ୍କନ ଦାଖଲ କଲେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। ଉଭୟଙ୍କ ମଧ୍ୟରେ ଟକ୍କର ହେବାର ସମ୍ଭାବନା। ରେସ୍ରୁ ଓହରିଲେ ଦିଗ୍ବିଜୟ ସିଂ। ସିଡିଏସ୍ ଦାୟିତ୍ୱ ନେବା ପରେ ରାଜନାଥ ସିଂଙ୍କୁ ଭେଟିଲେ ଜେନେରାଲ ଅନିଲ ଚୌହାନ। କହିଲେ ସବୁ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିବାକୁ ପ୍ରସ୍ତୁତ। ନ୍ୟାସନାଲ ୱାର ମେମୋରିଆଲକୁ ଯାଇ ଶହୀଦକୁ ଦେଲେ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ଓୟୁଏଟିରେ ଅଜଗର ଅପରେସନ। ବରଗଡ଼ କଣ୍ଟାପାଲିରୁ ଆହତ ଅବସ୍ଥାରେ ହୋଇଥିଲା ଉଦ୍ଧାର। ଲୋକଙ୍କ ଆକ୍ରମଣରେ ମୁଣ୍ଡ ଖପୁରୀ ହାଡ଼ ଭାଙ୍ଗିଥିବା ସୂଚନା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପରବର୍ତ୍ତୀ ପଦକ୍ଷେପ।